ଦ୍ୱୀପର ମାଟି ଖାଇବା ଉପଯୋଗୀ। ମାଟି ମସଲା ପରି ବ୍ୟବହୃତ ହୁଏ। ସସ୍ ରୂପେ ବି ଖାଆନ୍ତି ସ୍ଥାନୀୟ ଲୋକେ। ଏହି ଦୁନିଆରେ ଅନେକ ସ୍ଥାନ ଅଛି ଯାହା ସେମାନଙ୍କର ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା। ପର୍ଯ୍ୟଟନ ଅନୁଯାୟୀ ଅନେକ ସ୍ଥାନ ତାର ଖାଦ୍ୟ ପାନୀୟ ପାଇଁ ପ୍ରସିଦ୍ଧ। ବିଶ୍ୱର ପର୍ଯ୍ୟଟକମାନେ ସାଧାରଣତଃ ସେମାନଙ୍କ ବିଷୟରେ ଅବଗତ ନୁହନ୍ତି। ଏଥିରେ ଇରାନର ହରମୁଜ ଦ୍ୱୀପ ଅନ୍ୟତମ। ଅନେକ କ୍ଷେତ୍ରରେ ଏହି ଦ୍ୱୀପ ଆକର୍ଷଣୀୟ, ଯାହାକୁ ଇନ୍ଦ୍ରଧନୁ ଦ୍ୱୀପ ମଧ୍ୟ କୁହାଯାଏ। ଅନେକ ପ୍ରକାର ରଙ୍ଗ ଦେଖିବାକୁ ମିଳେ ଏହି ଦ୍ୱୀପରେ। ଏହି କ୍ଷେତ୍ରର ବିଶେଷତା ହେଉଛି ଏହାର ବିସ୍ତୃତ ରଙ୍ଗ, ଯାହା ଏହାକୁ ଖୁବ୍ ସୁନ୍ଦର କରିଥାଏ। ପାରସ ଗଲ୍ଫରେ ଅବସ୍ଥିତ ଏହି ରହସ୍ୟମୟ ଦ୍ୱୀପର ପର୍ବତ ବ୍ୟତୀତ ସୁନ୍ଦର ସମୁଦ୍ରକୂଳ ଏକ ଭିନ୍ନ ସୌନ୍ଦର୍ଯ୍ୟ ଦେଖାଏ। କିନ୍ତୁ ଏହା ବ୍ୟତୀତ ଅନ୍ୟ ଏକ ଜିନିଷ ଅଛି ଯାହା ଏହି ଦ୍ୱୀପକୁ ସ୍ୱତନ୍ତ୍ର କରିଥାଏ। କୁହାଯାଏ ଯେ ଏଠାରେ ମାଟି ମସଲାଯୁକ୍ତ ଏବଂ ଲୋକମାନେ ଏହାକୁ ଖାଦ୍ୟରେ ବ୍ୟବହାର କରନ୍ତି। ଏହି ଦ୍ୱୀପ ଏହାର ଖଣିଜ ପଦାର୍ଥ ପାଇଁ ମଧ୍ୟ ଜଣାଶୁଣା। ତେଣୁ ଏହାକୁ ଜିଓଲୋଜିଷ୍ଟମାନଙ୍କର ଡିଜନିଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏଠାକୁ ଯାଉଥିବା ପର୍ଯ୍ୟଟକମାନେ ସର୍ବଦା କୁହନ୍ତି ଯେ ଏହି ଜାଗାକୁ ଯେଉଁମାନେ ଯାଉଛନ୍ତି, ସେମାନେ ଏଠାକାର ମାଟିର ସ୍ୱାଦ ଚାଖିବା ଉଚିତ। ଏହି ଦ୍ୱୀପଟି ଦେଖିବାକୁ ଅତ୍ୟନ୍ତ ରଙ୍ଗୀନ। ଏହି ଦ୍ୱୀପରେ 70 ପ୍ରକାରର ଖଣିଜ ପଦାର୍ଥ ମିଳିଥାଏ। 42 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରତ୍ୟେକ ଇଞ୍ଚ ଜାଗାର ନିଜସ୍ୱ କାହାଣୀ ଅଛି। ପୂର୍ବରୁ ଇରାନ ସହିତ କାମ କରୁଥିବା ବ୍ରିଟିଶ ଭୂତତ୍ତ୍ୱ ସର୍ବେକ୍ଷଣର ମୁଖ୍ୟ ଭୂବିଜ୍ଞାନୀ ଡକ୍ଟର କ୍ୟାଥରିନ୍ ଗୁଡେନୋ କହିଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପାରସ୍ୟ ଉପସାଗରରେ ଏବଂ ଏହାର ଆଖପାଖରେ ଥିବା ସମୁଦ୍ରରେ ଲୁଣର ଏକ ଘନ ସ୍ତର ସୃଷ୍ଟି ହୋଇଥିଲା। ଏହି ସ୍ତରଗୁଡ଼ିକ ଧୀରେ ଧୀରେ ପରସ୍ପର ସହିତ ଧକ୍କା ହେଲେ ଏବଂ ଏଠାରେ ଖଣିଜ ସମୃଦ୍ଧ ଆଗ୍ନେୟଗିରି ଧୂଳିର ସ୍ତର ମଧ୍ୟ ଏଥିରେ ମିଶ୍ରିତ ହେଲା, ଯେଉଁଥିପାଇଁ ଏଠାରେ ଏକ ରଙ୍ଗୀନ ଭୂମି ସୃଷ୍ଟି ହୋଇଛି। ପ୍ରଥମେ ଲୁଣ ସ୍ତରଗୁଡ଼ିକ ଆଗ୍ନେୟଗିରି ଅବସାଦ ଦ୍ୱାରା ଆଚ୍ଛାଦିତ ହେଲା। ତାପରେ ସମୟ ସହିତ ଲୁଣ ଖାଲ ଦେଇ ଆସି ଲୁଣର ଛୋଟ ଛୋଟ ପାହାଡ଼ ତିଆରି ହେଲା। ଗୁଡେନୋଭ କହିଛନ୍ତି ଯେ ଲୁଣର ମୋଟା ସ୍ତର ଅନେକ କିଲୋମିଟର ଭୂମିରେ ବୁଡ଼ିଯାଇଛି ଏବଂ ପାରସ୍ୟ ଉପସାଗରର ଏକ ବଡ଼ ଅଞ୍ଚଳରେ ବ୍ୟାପିଛି। ଏହି ସ୍ଥାନର ଆକୃତି ଏପରି, ଯେଉଁ କାରଣରୁ ଏଠାରେ ବହୁତ ସୁନ୍ଦର ବେଳାଭୂମି ଅଛି। ଏହା ସହିତ ଏଠାରେ ଅନେକ ଛୋଟ ଛୋଟ ଗୁମ୍ଫା ମଧ୍ୟ ତିଆରି କରାଯାଇଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ସେଥିପାଇଁ ହରମୁଜକୁ ଇନ୍ଦ୍ରଧନୁ ଦ୍ୱୀପ ମଧ୍ୟ କୁହାଯାଏ। ଦୁନିଆରେ ଏହା ହେଉଛି ଏକମାତ୍ର ଦ୍ୱୀପ ଯେଉଁଠାରେ ଭୋଜନ ପର୍ବତ ଅଛି। ଦୂର ତଥା ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାରେ ମାଟିର ସ୍ୱାଦ ଚାଖିବାକୁ ଆସନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଥିବା ମାଟି ମସଲା ପରି ବ୍ୟବହୃତ ହୁଏ। ଏଠାରେ ଥିବା ପାର୍ବତର ଲାଲ ମାଟି, ଯାହାକୁ ଗିଲାକ କୁହାଯାଏ, ହେମାଟାଇଟ୍ ନାମକ ଲୁହା ପଥରରୁ ସୃଷ୍ଟି। କୌତୂହଳର ବିଷୟ ଯେ ଶିଳ୍ପ ବ୍ୟତୀତ ସ୍ଥାନୀୟ ରୋଷେଇରେ ମସଲା ଭାବରେ ଗିଲାକ ମଧ୍ୟ ବ୍ୟବହୃତ ହୁଏ। ଲୋକମାନେ ଏହି ମସଲାକୁ ସ୍ଥାନୀୟ ରୁଟି ସହ ଖାଆନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏଠାରେ ଥିବା ଲାଲ ମାଟି ସସ୍ ଭାବେ ମଧ୍ୟ ବ୍ୟବହୃତ ହୁଏ। ଏହି ସ୍ୱତନ୍ତ୍ର ସସ୍କୁ ସୁର୍ଖା କୁହାଯାଏ। ଖାଦ୍ୟ ବ୍ୟତୀତ ନାଲି ମାଟି ମଧ୍ୟ ଅନେକ ଉପାୟରେ ବ୍ୟବହୃତ ହୁଏ, ଯେପରିକି ନାଲି ମାଟି ଚିତ୍ର, ରଙ୍ଗ, ପ୍ରସାଧନ ସାମଗ୍ରୀ ଏବଂ ସେରାମିକ୍ସ ଇତ୍ୟାଦିରେ ବ୍ୟବହୃତ ହୁଏ। ରୁବି ଲାଲ ପର୍ବତ ବ୍ୟତୀତ ହରମୁଜର ପଶ୍ଚିମ ଦିଗରେ ଲୁଣର ଏକ ପର୍ବତ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ଦୁନିଆରେ ବହୁତ କମ୍ ଲୋକ ଏହି ଦ୍ୱୀପ ବିଷୟରେ ଜାଣନ୍ତି। ଏହାର କମ୍ ପ୍ରଚାର ପ୍ରସାର ହେତୁ ଏଠାକୁ ଖୁବ୍ କମ୍ ପର୍ଯ୍ୟଟକ ଆସନ୍ତି। ଏଠାକାର ଲୋକମାନେ ମଧ୍ୟ ଏଠାର ପର୍ଯ୍ୟଟନ ସୁବିଧା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଏହି କ୍ଷେତ୍ରକୁ ଏକ ବିଶ୍ୱସ୍ତରୀୟ ପରିଚୟ ଭାବରେ ଦେଖିବାକୁ ଚାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୁନିଆରେ ଏକମାତ୍ର ସ୍ଥାନ ଯେଉଁଠାରେ ମାଟି ଖିଆଯାଏ, ତାହା ଖୁବ୍ କମ୍ ଲୋକଙ୍କୁ ଜଣା। Bureau report, rising Odisha.